କ'ଣ ଆପଣଙ୍କର ମଧ୍ୟ ହୋଇପାରୁନାହିଁ କି ବିବାହ? ତେବେ ଜାଣନ୍ତୁ କ'ଣ ରହିଛି ଏହା ପଛର କାରଣ। ଠିକ୍ ସମୟରେ ବିବାହ ନ ହେବାର ଅନେକ କାରଣ ରହିଛି। ଲମ୍ବା ସନ୍ଧାନ ପରେ ମଧ୍ୟ ଯଦି ଆପଣଙ୍କ ମନ ମୁତାବକ ସାଥୀ ମିଳିପାରୁନି, ତେବେ ଆପଣଙ୍କୁ କିଛି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କାରଣ ଅନେକ ଥର ଆପଣଙ୍କୁ ବିବାହ କରିବାର ଇଚ୍ଛା ହୋଇଥାଏ, କିନ୍ତୁ ଭଲ ସମ୍ପର୍କ ମିଳିନଥାଏ। ଏହା ପଛରେ ଅନେକ କାରଣ ରହିଛି। ତେବେ ଆସନ୍ତୁ ଜାଣିବା ସେ କାରଣ ଗୁଡ଼ିକ କ'ଣ ରହିଛି, ଯେଉଁଥିପାଇଁ ଆପଣଙ୍କ ବିବାହରେ ବାଧା ଉପୁଜିଥାଏ। ବ୍ରେକଅପ୍ ପରେ ବିବାହର ନିଷ୍ପତ୍ତି। ଅନେକ ଥର ଯୁବପିଢ଼ି ବ୍ରେକଅପ୍ ପରେ ତୁରନ୍ତ ବିବାହର ନିଷ୍ପତ୍ତି ନେଇଥାନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ବିବାହ ପରେ ସେମାନେ ଏକୁଟିଆପଣ ଦୂର କରିବା ପାଇଁ ବିବାହ କରିବା ଉଚିତ। ଏପରି ପରିସ୍ଥିତିରେ ଆପଣଙ୍କୁ ସର୍ବପ୍ରଥମେ ନିଜକୁ ପଚାରିବା ଉଚିତ ଯେ ତୁମେ ବିବାହ ପାଇଁ ପ୍ରସ୍ତୁତ ଅଛ କି ନାହିଁ। ଏହାପରେ ଯାଇ ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ପାଇଁ ମଧ୍ୟ ହୋଇପାରେ ନାହିଁ ବିବାହ। ଅନେକ ଥର ଆପଣ ଜ୍ୟୋତିଷ ଶାସ୍ତ୍ର କାରଣରୁ ମଧ୍ୟ ଆପଣଙ୍କର ବିବାହ ହୋଇପାରେ ନାହିଁ। ଏମିତିରେ ଆପଣ ନିଜ ଘରର ପଣ୍ଡିତଙ୍କ ସହିତ ଆପଣଙ୍କର ବିବାହ ସମ୍ବନ୍ଧୀୟ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା କରିବା ଉଚିତ, ଯାହାଫଳରେ କି ଆପଣଙ୍କ ବିବାହ ଠିକ୍ ସମୟରେ ହୋଇପାରିବ। ସୁନ୍ଦର ଝିଅଙ୍କ ସହ ବିବାହ କରିବାର ଇଚ୍ଛା। ଦୁନିଆ ଯେତେ ବି ବଦଳେ ନା କାହିଁକି, କିନ୍ତୁ ଅଧିକ ଲୋକଙ୍କର ବିବାହ ପାଇଁ ସୁନ୍ଦର ଝିଅର ଡିମାଣ୍ଡ ଥାଏ, ଯାହା ପାଇଁ ଆପଣଙ୍କୁ ଝିଅ ମିଳିବାରେ ବିଳମ୍ବ ହୋଇପାରେ। ଏମିତିରେ ଆପଣଙ୍କୁ ଆପଣଙ୍କ ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବାରମ୍ବାର ରିଜେକ୍ସନର ଡର। ଏହା ସହିତ ହିଁ ବିବାହ ପରି ସମ୍ପର୍କରେ ଯେତେବେଳେ ବାରମ୍ବାର ଆପଣଙ୍କୁ ରିଜେକ୍ସନ ମିଳେ, ତେବେ ମଧ୍ୟ ଆପଣଙ୍କ ବିବାହ ହୋଇପାରେ ନାହିଁ। କାରଣ ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ବିବାହ ପରି ସମ୍ପର୍କ ପାଇଁ ବାରମ୍ବାର ରିଜେକ୍ସନ ମିଳିଥାଏ, ସେତେବେଳେ ସେ ଏହି ସମ୍ପର୍କରେ ବନ୍ଧା ହେବାକୁ ହିଁ ଚାହାନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।